ଭୁବନେଶ୍ୱରରେ ରହିବନି ଟ୍ରାଫିକ୍ ସମସ୍ୟା, ଖୁବ୍ ଶୀଘ୍ର ହେବ ଏହାର ସମାଧାନ। 15 ଦିନରେ ଆସିବ ନୂଆ ନିୟମ। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ହେବ ସମାଧାନ। ପୃଥ୍ୱୀରାଜ ହରିଶ୍ଚନ୍ଦନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ବିଭିନ୍ନ ପ୍ରକଳ୍ପ ଓ ସଂସ୍କାର ପାଇଁ ପାଞ୍ଚ ବଡ଼ ନିଷ୍ପତ୍ତି ନିଆଯାଇଛି। 15 ଦିନରେ ନୂଆ ନିୟମ ଆସିବ। ଏହି ପାଞ୍ଚଟି ନିଷ୍ପତ୍ତିକୁ ହେଲା: ଶ୍ରମିକ ଓ ସାମଗ୍ରୀ ପାଇଁ ରହିବ ସମାନ ଦର, ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ହେବ ସମାଧାନ, ନନ୍ଦନକାନନ ପାଇଁ ନୂଆ ରାସ୍ତା, 31 ମାର୍ଚ୍ଚ ପୂର୍ବରୁ ସବୁ କାମ ସରିବ, ଖୁବ୍ ଶୀଘ୍ର କ୍ଲିୟର ହେବ ବାକି ବିଲ୍। ବୈଠକର ମୁଖ୍ୟ ନିଷ୍ପତ୍ତିଗୁଡ଼ିକ ହେଲା: ସମାନ ଦର ଲାଗୁ। ଆସନ୍ତା 15 ଦିନ ମଧ୍ୟରେ ସଂଶୋଧିତ ଦର ତାଲିକା ମଞ୍ଜୁର ହେବ। ଏହାଦ୍ୱାରା ନିର୍ମାଣ ସାମଗ୍ରୀ, ଶ୍ରମିକ ମଜୁରୀ ଏବଂ ଯନ୍ତ୍ରପାତି ପାଇଁ ସବୁଆଡ଼େ ସମାନ ଦର ରହିବ। ଟେଣ୍ଡର ପ୍ରକ୍ରିୟାରେ ସଂସ୍କରଣ। ଟେଣ୍ଡର ପ୍ରକ୍ରିୟାରେ ବଡ଼ ଧରଣର ପ୍ରଶାସନିକ ସଂସ୍କରଣ ଅଣାଯିବ। ପ୍ରତିଟି ସ୍ତରରେ ଟେଣ୍ଡର ମଞ୍ଜୁରୀ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯିବ। ଟ୍ରାଫିକ୍ ସମସ୍ୟାର ସମାଧାନ। ଭୁବନେଶ୍ୱରର ଟ୍ରାଫିକ୍ ଭିଡ଼ କମାଇବା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ ହୋଇଛି। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ସମାନ୍ତରାଳ ରାସ୍ତା କାମକୁ ପ୍ରାଥମିକତା ଭିତ୍ତିରେ ଶେଷ କରାଯିବ। ଓଡ଼ିଶା ରୋଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସ୍ଥାପନ କରାଯିବ। ଖର୍ଚ୍ଚ ଲକ୍ଷ୍ୟ ଓ ବାକି ବିଲ୍। ମାର୍ଚ୍ଚ 31 ପୂର୍ବରୁ ସମସ୍ତ ବିଭାଗୀୟ ଖର୍ଚ୍ଚର ଲକ୍ଷ୍ୟ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।